ନମସ୍କାର, ମୁଁ ଏଜେ ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି। ମାହାଙ୍ଗାର ସାଂସ୍କୃତିକ ଓ ସାହିତ୍ୟିକ ବିକାଶ ପାଇଁ ଆସନ୍ତା ଏପ୍ରିଲ ମାସରେ ମାହାଙ୍ଗାରେ ହେବ ରାଜ୍ୟସ୍ତରୀୟ ସାହିତ୍ୟ ମହୋତ୍ସବ। ସାଂସ୍କୃତିକ ବିକାଶରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅବଦାନ ଅତୁଳନୀୟ। ବିଗତ 10 ବର୍ଷ ମଧ୍ୟରେ ମାହାଙ୍ଗାରେ ମନ୍ତ୍ରୀ ପ୍ରତାପଙ୍କ ପାଇଁ କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଉଜ୍ଜୀବିତ ରଖାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ମାହାଙ୍ଗାର ସାହିତ୍ୟିକ ମହୋତ୍ସବ ସମିତିରେ ସଂଯୋଜକ ପନଙ୍ଗ ଭୂଷଣ ଦାସ କହିଛନ୍ତି, କୁଆଁପାଳରେ ପ୍ରତିଭା ଭବନଠାରେ ଅନୁଷ୍ଠିତ ସମ୍ମିଳନୀରେ ସାହିତ୍ୟିକ ଭୁବନାନନ୍ଦ ସାହୁ, ଏକାଦଶୀ ପ୍ରଧାନ, ଜୟରାମ ସ୍ୱାଇଁ, ପରିବେଶବିତ୍ ଅକ୍ଷୟ ଷଡ଼ଙ୍ଗୀ ଏବଂ ଇଞ୍ଜିନିୟର ସୁକାନ୍ତ ସାହୁ ପ୍ରମୁଖ ଯୋଗଦେଇ ମନ୍ତ୍ରୀ ଜେନାଙ୍କ ଉଦ୍ୟମରେ ଗଣକବି ବୈଷ୍ଣବ ପାଣିଙ୍କ ଠାରୁ ଆରମ୍ଭ କରି ବାଗ୍ମୀ ବିଶ୍ୱନାଥ କର, ପଲ୍ଲୀକବି ନନ୍ଦକିଶୋର ବଳ, ଶିଳ୍ପୀଗୁରୁ ବିମ୍ବାଧର ବର୍ମା, କର୍ମବୀର ଗୌରୀଶଙ୍କର ରାୟ, ଆଦିତ୍ୟ ନାଟ୍ୟକାର ଜଗନମୋହନ ଲାଲଙ୍କ ଭଳି ଅନେକ ବରପୁତ୍ରଙ୍କ ସମେତ ବହୁ ସାଂସ୍କୃତିକ କ୍ଷେତ୍ର, ମଠ, ମନ୍ଦିର ଓ ଭାଗବତ ମେଲଣ, ଓଳକଳା ମେଲଣ, ନେମାଳ ଅଚ୍ୟୁତାନନ୍ଦ ପୀଠ, ଅସୁରେଶ୍ୱର ରାମନବମୀ ଭଳି ପରମ୍ପରାକୁ ପରିପୁଷ୍ଟ କରିବା ସହିତ ନୂତନ ପିଢ଼ିମାନଙ୍କୁ ସଂସ୍କୃତି ଓ ସାହିତ୍ୟ ପ୍ରତି ଆକୃଷ୍ଟ କରିବା ଏହି ସାହିତ୍ୟିକ ମହୋତ୍ସବର ଲକ୍ଷ୍ୟ ହେବ ବୋଲି ସୂଚନା ଦେବା ସହ ବିରୋଧୀମାନେ ହୀନ ରାଜନୀତି ନ କରି ସଂସ୍କୃତିର ବିକାଶ ଉପରେ ଧ୍ୟାନ ଦେଲେ ମାହାଙ୍ଗାର ବିକାଶ ହୋଇପାରିବ ବୋଲି କହିଥିଲେ।
ବିଗତ ଦିନମାନଙ୍କ ଭିତରେ ସଂସ୍କୃତିର ଯାହା କାର୍ଯ୍ୟ, ସଂସ୍କୃତି ସାହିତ୍ୟର ଯାହା କାର୍ଯ୍ୟ ହେଇନଥିଲା, ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ଯେତେବେଳେ 9 ମସିହାରେ ନିର୍ବାଚିତ ଏହି ମାହାଙ୍ଗାକୁ ଆସିଲେ, ସେ ବରପୁତ୍ରମାନଙ୍କର ଅପ୍ରକାଶିତ ପାଣ୍ଡୁଲିପି ଠାରୁ ତାଙ୍କ ସ୍ମୃତି ରକ୍ଷା ପାଇଁ ଯେଉଁ କାର୍ଯ୍ୟଧାରା ଆରମ୍ଭ କରିଛନ୍ତି, ତାହା ଅତି ଉଚ୍ଚ ପ୍ରଶଂସିତ ଏବଂ ଅତି ଆନନ୍ଦର ବିଷୟ। କିଛି ଖ
ମାହାଙ୍ଗା ଅତୀତରେ ବହୁତ ଭଲ ଥିଲା, ଏବେ ବି ଭଲ ଅଛି। କିନ୍ତୁ ଆଗାମୀ ଦିନରେ ଆମେ ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ହେଲା ବା ଆଗକୁ କିଛି ଆହ୍ୱାନ ଆସୁଛି, ସେଭଳି ଚ୍ୟାଲେଞ୍ଜକୁ କିଭଳି ଭାବରେ ସମ୍ମୁଖୀନ ହେବା, ନେତୃତ୍ୱ କିଭଳି ଭାବରେ ଆମ ପାଖରେ ହେବା ଦରକାର। ମାହାଙ୍ଗାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଅପପ୍ରଚାର ମଧ୍ୟ ଯାଉଛି ଯେ ମାହାଙ୍ଗା ଏକ ଅପସଂସ୍କୃତି ଅଞ୍ଚଳ, ମାହାଙ୍ଗାର ନେତାମାନେ ଅପସଂସ୍କୃତ। ତାକୁ ଆମେ ପ୍ରତିହତ କରିବା ପାଇଁ, ଯେ ମାହାଙ୍ଗାର ଭଲ କଥାକୁ ସୁନାମକୁ ପରିବେଷଣ କରିବା ପାଇଁ ଆମେ କ'ଣ କରିଛେ, କ'ଣ କରୁଛେ, ଆଗାମୀ ଦିନରେ କ'ଣ କରିବା, ଏଇ ବାର୍ତ୍ତା ଦେବା ପାଇଁ ସମଗ୍ର ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ସେଇଟା କିଛି ଅଛନ୍ତି। ସବୁବେଳେ ଯେକୌଣସି କାର୍ଯ୍ୟକ୍ରମ ଆମେ କରିବାକୁ ଯିବା, କିଛି ଲୋକ ତ ନିଶ୍ଚିତ ବିରୋଧୀ ରହିବେ, ନିନ୍ଦୁକ ଭାବରେ ରହିବେ। ଯାହା ଭଲ କରିବାକୁ ଗଲେ ତାର ପ୍ରଚାର କମ୍ ଯେତେ ଅଧିକା ନ ହୁଏ, କହିହେବନି କୌଣସି ବ୍ୟକ୍ତିଗତ ସ୍ୱାର୍ଥ।